ମହିମା ଟିଭି।
ଅଙ୍ଗନବାଡ଼ି ଦିଦି କହିଲା, ଛୁଆ ଗୋଟେ କାମ କର। ମୁଁ କହିଲି, କିସ କାମ? ନା, ତତେ କିଛି ଦବା, ତୁ ବସିଯା। ମୁଁ କହିଲି, ତୁ କେତେ ଦବୁ? ମୁଁ ତାକୁ କହିଛି, କେତେ ଦବ ମତେ? ସେମାନେ କହିଲେ, ତୋତେ ଲକ୍ଷେ ଦବା। ମୁଁ କହିଲି, ନା, ଯଦି ଲକ୍ଷେ ମୋର ଦରକାର ନାହିଁ, ମତେ ଯଦି 20,000 ଦବ ତେବେ ମୁଁ ବସିଯିବି।
କିଏ ଆପଣଙ୍କୁ କହିଲା ଲକ୍ଷେ?
ଅଙ୍ଗନବାଡ଼ି ଦିଦି ରେବତୀ ଜେନା, ତା ଭିତରେ ଆହୁରି ଅଛନ୍ତି 6-7 ଜଣ ଟୋକା ଅଛନ୍ତି। ମୁଁ ସେମାନେ କହୁଛନ୍ତି, ତୁ ଯଦି ଏ କଥା କହିବୁ ତତେ ଆମେ ମାରିଦେବା। ଆପଣ ମୋ ଘରକୁ ଚାଲନ୍ତୁ, ମୋ ଘର ଦେଖନ୍ତୁ, ମୋ ଘର ଦେଖନ୍ତୁ, ମୋ ଘର ଦେଖି ସାରିଲା ପରେ ଆପଣ ନ୍ୟାୟର ବିଚାର ଦେବେ।
ଏଇଟା ସବୁ ଇଏ କରନ୍ତୁ, ରୁଲ କରନ୍ତୁ ଏଗୁଡ଼ା ସବୁ। ଏଗୁଡ଼ା ସବୁ ଇଏ କରନ୍ତୁ। ଭାଙ୍ଗିଦବ। ଇଏ କିଏ ହୁଆ ରେ? ଇଏ କିଏ ହୁଆ ରେ?
ମୁଁ ଗୋଟେ ଗରିବ ଝିଅର ମୂଲ ଲାଗି ପେଟ ପାଏ।
ତା ପିଲା କଣ ଏଠି ତୁମ ପିଲା ପଡିଛି ହୁଆ ରେ?
ଆପଣ ମୋ ଘରକୁ ଯାଆନ୍ତୁ, ମୋ ଘର ଦେଖନ୍ତୁ, ତାପରେ ଯାହା ହେବା କଥା ହବ।
ହଁ, ଭାଙ୍ଗ। ଭାଙ୍ଗ।
ନ୍ୟାୟ ମାଗୁଛି ମୁଁ ଆପଣମାନଙ୍କୁ।
ଛୁଆମାନେ ଖାଇସାରିଲା ପରେ,
ତାଲା ଭାଙ୍ଗିଦବା ଆଉ ଶୁଣ।
ଛୁଆମାନେ ଖାଇସାରିଲା ପରେ ତାପରେ ମୁଁ ଯେତେବେଳେ ଛୁଆମାନେ ଯେତେବେଳେ ଖାଇକି ଉଠିଗଲେ, ମୁଁ ସେ ଥାଳି ଉଠିକି ପରିଷ୍କାର କରୁଥିଲି, ସେମାନେ ଘର ଭିତରେ ପଶିଗଲେ।
ସିଏ ଯିଏ ନେଇଛି ନେଇଛି, ସବୁ ଆସିବେ।
ପଶିଗଲା ଫଳରେ ମୋ ବ୍ୟାଗ୍ ଉଠେଇ ଆଣିକି ବାହାରକୁ କାଢ଼ିଦେଇକି କହିଲେ, ବାହାରି ଯାଉନି। ମୁଁ କାହିଁକି ବାହାରିବି? ମୁଁ
କିଏ କହୁଛି ବାହାରି ଯା ତା?
ସେ କହିଲେ, ବାହାରି ଯାଉ। ମୁଁ ନା, ମୁଁ ସଫା କରିସାରି ମୁଁ ଥାଳି ବାସନ ରଖି ମୋ ବ୍ୟାଗ୍ ନେଇକି ମୁଁ।
ୱାର୍ଡ଼ ମେମ୍ବର ହଜବେଣ୍ଡ ଆଜ୍ଞା। ଘଟଣା ମାନେ ଆଗେ ସବୁ ଫର୍ମ ପକାଇଥିଲେ ଉର୍ମିଳା ବାରିକ, ସୁଲୋଚନା ଜେନା, ରେବତୀ ଜେନା। ରେବତୀ ଜେନା ହେଲା ବିଧବା, ଉର୍ମିଳା ବି ବିଧବା, ସୁଲୋଚନା ଯିଏ ଅନାଥ।
ଆସିନାହିଁ, ଜଣେ ଆସିଥିଲା। ଯଦି ଆସିଥିଲା ସେଠି ଏଠି ଯେତେବେଳେ କହିଲେ ତାହେଲେ ଅନାଥ ତୁମେ କିଛି ବି ସେମାନେ ଇଏ କଲେନି। ଆମେ ଯେତେବେଳେ କହିଲେ, ସେମାନେ କହିଲେ ଆମେ ବିଧବାକୁ। ମୁଁ କହିଲି, ଅନାଥ ବି ଜଣେ ଅଛି, ତାକୁ ବି ତ ତାଙ୍କର ତ ଦେଖିବ, ଏଜ୍ ନେଇକି ତ ଦେଖିବ। ତୁମେ ଏଜ୍ ବି ନେଇକି ଦେଖିଲନି, ଆଉ କାହିଁକି ତୁମେ ଏଠି ବାଛୁଛ? ଦେଇ ସେମିତି ଗଣ୍ଡଗୋଳ ହେଇକି ତାଲାଟା ମାନେ ବନ୍ଦ ହେଲା। ବନ୍ଦ ହେଲେ ଶିଳ୍ପ କହିଲେ ଯେ ଏ ସମସ୍ତେ ମିଶିକି ମାରିଛନ୍ତି।
ତାଲା କୋଉମାନେ ସବୁ ମାରିଲେ? ଗାଁ ଲୋକ ମାରିଛନ୍ତି।
କ'ଣ ପାଇଁ ମାରିଲେ ନା, ଯେତେବେଳେ ସେଦିନ ଯେ ବାଛା ହେଲା 16 ତାରିଖ, ଶିଳ୍ପ କହିଲେ ତାହେଲେ ଏଠି ବନ୍ଦ ହେଇଯାଉ। ବନ୍ଦ ହେଇଗଲା। ଆମେ ଯିଏ ଯୁଆଡ଼େ ଚାଲିଗଲେ। ଆମେ ଚାଲି ଯାଇକି ଆମେ ଆପ୍ଲିକେସନ୍ ନେଇକି ଶିଳ୍ପ ପାଖକୁ ଗଲେ। ଶିଳ୍ପ ଆମ କଥା କିଛି ଶୁଣିଲାନି। ଶୁଣିକି ତାଙ୍କର ମିଟିଂ ତାଙ୍କ ଅଫିସର ତାଙ୍କୁ ବାଛିଦେଲେ। ଆମେ ସେଇ ପାଇଁ ସବୁ ମିଶିକି ଆମେ ତାଲା ପକେଇଲେ।
ମନ ଇଚ୍ଛା ବାଛିଛନ୍ତି ଆଉ।
ହଁ, ସେମାନେ ମନ ଇଚ୍ଛା ବାଛିଛନ୍ତି। ହେଲା, ଡକ୍ୟୁମେଣ୍ଟ ଆମର ଏହି ପାଖରେ ଅଛି। ହେଲା, 2022ରେ ଅଛି 23 ବସ୍, 2000 ଆଗରୁ ଅଛି 48 ବସ୍। ତାହେଲେ ଆମେ ଏଜ୍ ନେଇକି ଆମେ କମ୍ପ୍ଲେନ୍ କଲେ ଯେ ଏଜ୍ ନେଇକି ତୁମେ ଇଏ କର, ତାହେଲେ ତୁମେ କାହିଁକି ଏଜ୍ ନେଇକି ଇଏ କଲନି? ଆମେ ସବୁ ସାର୍ଟିଫିକେଟ୍ ଯାଞ୍ଚ କରତେ କଲେ, ସେମିତି ସାର୍ଟିଫିକେଟ୍ କିଛି ଦେଖିଲେନି ଆମକୁ କି।
ହଁ, ମୋ ନାଁ ହେଲା ସଞ୍ଜୟ ଜେନା। ମୁଁ ବାହାରେ ରୁହେ, ବାଙ୍ଗାଲୋର ରୁହେ। ହେଲା, ମୁଁ ଗୋଟେ HR manager, ହେଲା, ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟରେ ମୁଁ କାମ କରୁଛି। ମୁଁ ଏବେ ଛୁଟିରେ ଆସିଛି।
ମୁଁ ରେବତୀ ଜେନା, ଘର ଉଜୁଡ଼ା।
ଆପଣ ପାଚିକା ଚୟନରେ ଇଏ ହେଇଛନ୍ତି, ସିଲେକ୍ସନ ହେଇଛନ୍ତି।
ହେଇଛି।
ଆଚ୍ଛା, କ'ଣ ଘଟଣା? କାହିଁକି ଚାବି କାହିଁକି ପଡ଼ିଛି?
ମୁଁ କାଲି ଜଏନ୍ ଅର୍ଡ଼ର ନେଇକି ଆସିଲି। ପରଶୁ ଦିନ ଆସିଲି, କାଲି ମୁଁ ଜଏନ୍ କଲି। ମୁଁ କିନ୍ତୁ ଅର୍ଡ଼ରଟା ଆଣିନଥିଲି, ଘରେ ରଖିଦେଇ ଆସିଥିଲି। ମୁଁ ଆସିକି ଏଠି ଘରେ ପଶିଲି। ତାପରେ ଦୁଇ ଜଣ ଗାଁରୁ ଆସିଲେ, କହିଲେ ଜଏନ୍ ଅର୍ଡ଼ର ଦିଅ। ମୁଁ କହିଲି ମୁଁ ଆଣିନି, ଘରେ ମୁଁ ରଖିଛି। କହିଲେ ଘର କ'ଣ ପାଇଁ ରଖିଛ? ଜଏନ୍ ଅର୍ଡ଼ର ପାଇଲେ ଅଫିସରେ ରଖିବା କଥା, ଘର କ'ଣ ପାଇଁ ରଖିଲ? ମାନେ ମୁଁ ଆଣିନି, ମୁଁ ଘରେ ରଖିଛି, ମୁଁ ଯଦି ଗଲେ ମାନେ ଦେଖେଇଦେବି ତୁମକୁ। ତାପରେ କହିଲେ ନା ନା, ଆମେ ଦେଖିବା। ତାପରେ ଦିଦି କହିଲେ ତାହେଲେ ଯାଅ ଘିନି ଆସିବ, ଆଣିଲା ପରେ ସେ ଦେଖିବେ। ମୁଁ 12ଟା ବେଳକୁ ଘିନିକି ଆସିଲି। ଆସିଲା ବେଳକୁ ଏଠି ଦେଖିଲା ବେଳକୁ ଜମାଟ ହେଇଗଲେନି। ତାପରେ ଦିଦି ବି ପଳେଇଲେନି, ମୁଁ ଆଉ ଦେଲିନି। ମୁଁ କହିଲି ମୁଁ ତାହେଲେ କାଲିକି ଘିନିକି ଆସିବି, ମୁଁ ଦେମି ଆଉ ଦେଖେଇବି ଆଉ।